ଆଲେକ୍ଜାଣ୍ଡାର ମାନେ କିଏ ତାଙ୍କୁ ପାଠ ପଢେଇଥିଲେ?
ଆଲେକ୍ଜାଣ୍ଡାରକୁ ପାଠ କିଏ ପଢେଇଥିଲେ?
ଶିକ୍ଷା କିଏ ଦେଇଥିଲେ ସେଇ ଏକା।
ରାଜ ତାଙ୍କର କିଏ ଗୁରୁ?
ନା, ଗୁରୁ ବି ନୁହେଁ, ସେଠି ସେଇଟା।
ଆରିଷ୍ଟଟଲ।
ପୁରା ବାକ୍ୟଟା ଭୁଲ ହବ। ଗ୍ରୀକ ଦାର୍ଶନିକ ହବ, ସେମିତି ହବନି।
ଗ୍ରୀକ ଦାର୍ଶନିକ ଆରିଷ୍ଟଟଲ।
ହଁ, ହେଲା, ଭୁଲି ଯାଉଛ ତାକି ଖ୍ରୀଷ୍ଟପୂର୍ବ ଆଡେ।
ତ ଫ୍ରେଣ୍ଡ ଦେଖନ୍ତୁ, ମତେ ପାଠ ପଚାରୁଛି, ମୁଁ ପଚାରୁଛି ତାକୁ। ପଚାର, ପଚାର, ପଚାର। ମୁଁ ସବୁ ପାଠ ତା ପାଠ ପଢି।
ପାରସୀ ସମ୍ରାଟ ପ୍ରଥମ ଡେରାୟସ୍ କେବେ ଶାସନଭାର ଗ୍ରହଣ କରିଥିଲେ?
କିସ ପାରସ୍ୟ? ହଁ, ଭଲିକି କହ, ପାରସ୍ୟ।
ପାରସୀ ସମ୍ରାଟ ପ୍ରଥମ ଡେରାୟସ୍ କେବେ ଶାସନଭାର ଗ୍ରହଣ କରିଥିଲେ?
ଖ୍ରୀଷ୍ଟପୂର୍ବ
ମାରିଦିଅ।
ନା, ର ର, 298, 398।
522।
522। ଆଉ ତୁ ସେଣ୍ଟର ପଚାରୁଛୁ।
ମୁଁ ଠିକ।
ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ପୁଣି ଦିନ ଆରମ୍ଭ କରିଛି। ଆଜି ବହୁତ କଥା ଆପଣମାନଙ୍କୁ କହିବି। ଏଇ ତ ଦିନ ଆରମ୍ଭ, ଗାଧାଗୁଧି ତ ହେଇନି, ଦେଖିକି ଫେସ୍ରୁ ଜାଣିପାରୁଥିବେ। ଝିଅ ପରୀକ୍ଷା, ପୁଣି ସେଇ କ୍ଲାସ୍ ପରୀକ୍ଷା ଅଛି, ଟ୍ୟୁସନ୍ ସାର୍ ଆସିବେ, ତୁ ଗାଧୋଇ ପଡ଼ିବୁ। ମୁଁ ଆଗେ ଗାଧୋଇ ପଡ଼ୁଛି ଯାଉଛି, ତାପରେ ରୋଷେଇ କରିବି। ପୂଜାପୂଜି ତ ନାହିଁ। ତ ଆଜି ପୁରା ସିମ୍ପଲ୍ ରୋଷେଇ, ପରିବାପତ୍ର ନାହିଁ। ଫ୍ରିଜ୍ ଖୋଲା ହେଇକି ଦେଖା ହେଇଗଲା, କିଛି ପରିବା ନାହିଁ ସେମିତି ଖାସ୍ ଭାତ ତରକାରୀ ହେବା ପାଇଁ। ମାଛ ତ ମାଛବାଲା ଭାଇ ତ ଅନେକ ଡେରି କରିକି ଆଇବେ। କାଲି ଗୁରୁବାର, ସେ ଆଇଁଷ ଫାଇଁଷ ଘାଣ୍ଟିକି ଆଜି ଆଉ ଭଲ ଲାଗିବନି। ତେଣୁ ପ୍ରାୟ ବୁଧବାରଟା ଆମେ ମାନେ ଅଣ୍ଡା ଏମିତି କରିଦେଇ, କିନ୍ତୁ ଆଜି ଅଣ୍ଡା ପର୍ଯ୍ୟନ୍ତ ବି ଯିବାର ନାହିଁ। ମୁଣ୍ଡ ମୋର ବିନ୍ଧୁଛି, ଦେହ ବି ଏତେ ଅସୁସ୍ଥ, ଭଲ ନାହିଁ। ତ ରୁଟି ତଡ଼କାର ଆରମ୍ଭ ଆଉ ଶେଷ ବି ବୋଧେ ସେଇ ରୁଟି ତଡ଼କା, ଆଉ କିଛି ହେବନି। ଚୁଡ଼ା ସନ୍ତୁଳା ଝିଅ ଟିଫିନ୍ ନେଇକି ଯିବ। ତେଣୁ ଝଟପଟ ମୁଁ ଗାଧେଇ ପଡ଼ି, ଆପଣମାନେ ମୋ ସାଥିରେ ରୁହନ୍ତୁ। ଆଜି ଆପଣମାନଙ୍କୁ ମୁଁ ବହୁତ କଥା ସେୟାର କରିବି। ଚାଲନ୍ତୁ, ଦିନ ଆଗେ।
ମୁହଁର ଗୋଟିଏ ସୁନ୍ଦର ସ୍ମାଇଲ୍ ନେଇକି ଚାଲି ଆସିଲି ରୋଷେଇ ଘରକୁ। ଆଉ ଯେତେବେଳେ ରୋଷେଇ ଆରମ୍ଭ କରେ, ସେତେବେଳେ ଗୋଟେ ଖୁସି ମନରେ ହିଁ ଆରମ୍ଭ କରେ। ଯାହା ବି ଆମେ ରାନ୍ଧିବୁ, ଯାହା ଖାଇବୁ, ସେଇଟା ଆମ ସମସ୍ତଙ୍କ ପାଇଁ ଅମୃତ ସମାନ ହିଁ ହଉ, ସେ ଯାହା ବି ରୋଷେଇ ହଉ। ତ ସାଧା ସିଧା ଜୀବନ ଦେଖିପାରୁଥିବେ। ଯେହେତୁ ଫ୍ରିଜ୍ରେ ଦେଖିଲି ପରିବା ନାହିଁ, କ'ଣ କରିବା କ'ଣ କରିବା, କିଛି ଉପାୟ ନ ପାଇକି ମୁଁ କହିଲି ତଡ଼କା ଅଛି, ପୁଣି ରାତିରେ ଭିଜା ହେଇନି, ସେଇଟା ହିଁ ସକାଳେ ଗରମ ପାଣିରେ ସାଙ୍ଗେ ସାଙ୍ଗେ ଭିଜେଇ ଦେଲି। 6:30ରେ ଭିଜେଇଛି, 7:30 8ଟା ବେଳକୁ ମୁଁ ତରକାରୀଟା ବସେଇଛି। ଖୁବ୍ ସୁନ୍ଦର ଭାବରେ 4ଟା ସିଟି ଦେଲେ ସେଇଟା ହେଇଯାଏ। ଏମିତି ଯେତେବେଳେ ମଟର ବି ନ ଭିଜା ହେଇଥାଏ, ଘଣ୍ଟେ ଗରମ ପାଣିରେ ପକାଇ ଦେଇକି ତାପରେ ମଟର ତରକାରୀ କରେ, ହେଇଯାଏ। ଆଉ ମୋର ରୁଟି କେମିତି ଫୁଲକା ଫୁଲକା ହେଉଛି, ଆପଣମାନଙ୍କୁ ଦେଖେଇ ଦେଉଛି। ସେଥିରେ ବେଳେବେଳେ ମାଆ କହନ୍ତି, ତ ରୁଟି ଗୁଡ଼ା ଟିକେ ମୋଟା କରୁ ଆଉ ଟିକେ ପତଳା କର। ମୁଁ ତ ଭାବେ ହଁ ମୋଟା ହଉ ରୁଟି ହଉ, ବେଶୀ ମୋଟା କରେନି, କିନ୍ତୁ ମିଡ଼ିୟମ୍ ସାଇଜ୍ କରେ। ବେଶୀ ଆମ ଘରମାନଙ୍କରେ, ବାପ ଘରେ ପୁରା ପତଳା ପତଳା ରୁଟି, ସେ ମୁଁ ପାରେନି ଏତେ ଝମେଲା ଭିତରେ ଯେମିତି ହଉ। ତା ମାନେ ନୁହେଁ ଯେ ଖରାପ, କିନ୍ତୁ ଏତେ ପତଳା ମୁଁ କରେନି। ତ ରୋଷେଇ ମୁଁ ତ ଆରମ୍ଭ କରିଛି। ଆଉ ଗୋଟେ ପଟରେ ତଡ଼କା ସିଝାଇବା ପାଇଁ ଦେଇଥିଲି, ଗୋଟେ ପଟରେ ରୁଟି କରିନେଲି। ସେପଟେ ଟ୍ୟୁସନ୍ ସାର୍ ଆସିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଭଏସ୍ ଦେଲି। ହଁ, ଏବେ କିଛି ଦିନ ହେଲାଣି ମୁଁ ଆପଣମାନଙ୍କ ସାଙ୍ଗରେ ଖୋଲା ମନରେ କଥା କୁହେ, ମୋତେ ଆଉ ବୋର୍ ଲାଗେନି। କାହିଁକିନା ଇଚ୍ଛା ହୁଏ, ଆଗରୁ ମୁଁ ବ୍ୟାକଗ୍ରାଉଣ୍ଡରେ ବହୁତ ଭଏସ୍ ଦେଉଥିଲି, ଏତେ ଏବେ ମାନେ ଯେତେବେଳେ ଯେମିତି ସିଚୁଏସନ୍। ଆଉ ଆଜି ସକାଳେ ଯେତେବେଳେ ଗୋଟେ ଭଉଣୀଙ୍କର କମେଣ୍ଟ ପଢ଼ିଥିଲି, ମନଟା ଟିକେ ଖରାପ ହେଇଥିଲା। ତାପରେ ଭାବିଲି ନା, ଏଇ ହଜାର ହଜାର ଭଉଣୀମାନେ ଏତେ ଭଲ ପାଉଛନ୍ତି, ଜଣେ ଭଉଣୀ ଯଦି କିଛି କହିଦେଲେ ସେଥିରେ ମୋର ରୁଷିବାର କିଛି ନାହିଁ। ହଁ, କହୁଛନ୍ତି କହୁନ୍ତି, ତାଙ୍କ ବିଚାର ଯିଏ କରିବା କଥା ସିଏ କରିବେ, ଆମେ କେହି ନେଗେଟିଭ୍ କଥା ଭାବିବିନି। ମୋ ଛୁଆ ପାଇଁ ଯଦି ସେ ଆଜି କହିଛନ୍ତି, କାଲି ବି କେ କ'ଣ ଅସୁବିଧା ହେବ ସେଇଟା ବି ଆମେ କହିପାରିବିନି। ତେଣୁ କାହାରିକୁ ମନରେ ସତ ଦୁଃଖ ଦେଇକି ନ କହିବା ଭଲ। ଯାହା ବି ହଉ, କଥା କହିବା ସମୟରେ ମୋର ତଡ଼କା ରେଡ଼ି ହେଇଥିଲା। ଆଉ ଏଇ ଛୋଟ ହାଣ୍ଡିଟାରେ ମୁଁ ଆପଣମାନଙ୍କୁ ତଡ଼କା ଦେଖେଇଦେଲି ଯେ ତଡ଼କା ଦେଖେଇଦେଲି ଏଇ ଛୋଟ ହାଣ୍ଡିଟାରେ କହୁଛି ତା ବିଷୟରେ। ତ ଏଇ ହାଣ୍ଡିଟା ମୋର, ମାନେ ମୁଁ ଯେତେବେଳେ ହାଇଦ୍ରାବାଦରେ ରହିଥିଲି ସେଇଟା କିଣି ମାନେ କିଣିଥିଲି, ସେଠି ଭାତ ବସାଉଥିଲି। ଖୁବ୍ ସୁନ୍ଦର ହେଇଛି, ସେଥିପାଇଁ ମୋର ମନେ ପଡ଼ିଗଲା, ଆପଣମାନଙ୍କୁ ସେୟାର କରିଦେଲି। ଆଉ ଏପଟେ ଲାଷ୍ଟ ବାକି ରହିଲା ଆଉ ଗୋଟେ ତରକାରୀ, ପପିଆ ଆଳୁ ଟିକେ କାଟିଥିଲି। ମୁଁ କହିଲି ଯେ ଆକ୍ଚୁଆଲି ତଡ଼କା ଦେଇକି ରୁଟି ମୁଁ ମୋର ପସନ୍ଦ ନୁହେଁ, କ'ଣ କରିବା, ସାନ ଝିଅର ପସନ୍ଦ। ତ ମୁଁ କହିଲି ପପିଆ ଟିକେ ଅଛି, ଟିକେ ଆଳୁ ଦେଇକି ଭାଜିଦେଲେ ମୋତେ ଭଲ ଲାଗିବ। ଆଉ ଚୁଡ଼ା ସନ୍ତୁଳାଟା ବି ଟିକେ ବେଶୀ କରିକି କରିବି, ରୂପାଲି ଖାଇପାରିବ ଆଉ ସାନ ଝିଅ ବି ଖାଇପାରିବ। ଆଉ ଯାହା ରହିବ, ଯେତେବେଳେ ମୋତେ ଯଦି ଭୋକ ଲାଗେ ମୁଁ ଖାଇବି। ମୋର ବାକି ଥିଲା, ମୁଁ ଜୁସ୍ଟା ଖାଇନେବି। ତ ଏମିତି ଏଇଟା ହେଉଛି ଲାଷ୍ଟ। ଆଜି ଆଉ ବେଶୀ କିଛି ଦରକାର ନାହିଁ, ଏତିକିରେ ହିଁ ଲାଷ୍ଟ କଲି, କାହିଁକିନା ତାପରେ ସିଲେଇ କାମ ବି ରହିଛି। ବାରମ୍ବାର ରୋଷେଇ ଘରକୁ ମୁଁ ଆସେନି, ଆପଣମାନେ ଜାଣିଥିବେ। ତ ଆଜି ମୋ ରୋଷେଇ ଏତିକି।
ତ ଫ୍ରେଣ୍ଡ, ମୋର ବର୍ତ୍ତମାନ ସରିଲା।
ରୋଷେଇ ଚୁଡ଼ା ସନ୍ତୁଳା କମ୍ପ୍ଲିଟ୍। ଝିଅ ସ୍କୁଲ ଟିଫିନ୍ ନେଇକି ଯିବ, ତା ସାଙ୍ଗରେ ରୂପାଲି ଖାଇବ। ଆଉ ବଡ଼ ମୋର ଖାଏନି ଚୁଡ଼ା ସନ୍ତୁଳା, ଉପମା ସିଏ ଖାଇପାରେନି। ଏଟା ହେଉଛି ଚିଲି ଚିକେନ୍, ତାକୁ ମୁଁ ଟିକେ ଗରମ କରୁଛି। ସାନ ଝିଅ ଖାଇକି ଯିବ, ଥିଲା ମୋର ମନେ ନାହିଁ, ତ ତାକୁ ଟିକେ ଗରମ କରିଦେଲି। ତଡ଼କା ଆଉ ରୁଟି ଖାଇକି ଯିବ। ଏପଟେ ଚୁଡ଼ା ସନ୍ତୁଳା ରେଡ଼ି ହେଇଛି, ରୂପାଲି ଖାଇବ, ଗୁନଗୁନ ଟିଫିନ୍ ନେଇକି ଯିବ, ଆଉ ରୁଟିଟା ଦି ପରେ ଖାଇବେ। ଆଉ ବର୍ତ୍ତମାନ ମୋ ରୋଷେଇ ସରିଲା। ଆଉ ବେଶୀ ଖୁସିର କଥା ହେଉଛି କୁମକୁମ ଉଠିନି। କୁମକୁମ ନେଇକି ବହୁତ ସମସ୍ୟା ହେଉଛି ସୋସିଆଲ ମିଡ଼ିଆରେ, ଝିଅକୁ ଦେଖାନ୍ତୁନି, ଝିଅକୁ ଦେଖେଇଲେ ଖରାପ ପ୍ରଭାବ ପଡ଼ୁଛି। ମୋତେ କିଛି କହିବା ପାଇଁ ହେଉନି। ମୋର ଭଉଣୀମାନେ ସମସ୍ତେ ଅଛନ୍ତି, ସୁନ୍ଦର ସୁନ୍ଦର ଆନ୍ସର୍ ତାଙ୍କମାନଙ୍କୁ ଦିଅନ୍ତି। ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରେ ଯେ ମୋତେ ଆମ ଝିଅକୁ ପ୍ରୋଟେକ୍ଟ କରିବା ପାଇଁ ବହୁତ ଭାଇ ଭଉଣୀମାନେ, ମାଆମାନେ ଅଛନ୍ତି, ତେଣୁ କିଛି ବି ଖରାପ ଲାଗେନି। ତ ସେଇ ବିଷୟରେ ମୁଁ ମିନି ବ୍ଲଗ୍ରେ ବି କିଛି ଆନ୍ସର୍ ଦେବି। ତ ବର୍ତ୍ତମାନ ଝିଅ ତ ସ୍କୁଲ ଯିବ, ଯେହେତୁ ସକାଳ ଟାଇମ୍ଟାରେ ଝିଅ ସ୍କୁଲ ଯିବ, ତ ଜଲ୍ଦି ଜଲ୍ଦି ମୁଁ ତାକୁ ଟିଫିନ୍ ସବୁ ରେଡ଼ି କରିଦେଇ ତାପରେ କଥା ହେଉଛି। ହଲୁଛୁ ଯା, ବାଏ ବାଏ କହିନି, ବାଏ। ଭଲ କି ଯିବୁ, ରାସ୍ତା ଦେଖିକି ଦେଖ, ଚଲୁ ଦେଖ। କୁମକୁମ ଉଠି ସାରିଛି ବର୍ତ୍ତମାନ, କାମ ଆଉ ସରୁନି। ଠିକ୍ 10ଟା ବେଳକୁ କୁମକୁମ ଉଠି ପଡ଼ିଛି।
ତ ବର୍ତ୍ତମାନ ଝିଅର ସବୁ ବିଛଣାଟା ମୁଁ ରେଡ଼ି କରିଦେଇଥିଲି, ଆଉ ତାର ସବୁ ତାର ମାନେ ଗାଧୋଇ ଆସିଲେ ପିନ୍ଧିବ ସବୁ ସଜେଇ ଦେଇଥିଲି। ଆଉ ଏପଟେ ଗୀତ ବାଜୁଛି ଦେଖନ୍ତୁ, ସିଏ ବସିଛି ବାଥରୁମ୍ରେ। ଆଉ ମୁଁ ଯେତେବେଳେ ଭଏସ୍ ଦେଉଛି, ସିଏ ସେତେବେଳେ ମୋ ପାଖରେ କୁଙ୍କା କରୁଛି, ସେଇଟା ଇଗ୍ନୋର କରିବେ। ବର୍ତ୍ତମାନ ତାର ଖାଇବା ଟାଇମ୍, ରୁଟି ଆଉ ପପିଆ ଆଳୁ ଭଜା ଦେଇ ଖାଉଛି। ସକାଳେ ମୁଁ ତାକୁ ତଡ଼କା ଦେଲିନି, କାହିଁକି ନା ବସି ରହୁଛୁ ନା, ଯଦି ବାଇଚାନ୍ସ ଏକ୍ସଟ୍ରା ମାନେ ଆଉ ଥରେ ପାଇଖାନା କରିବ, ସେଇଟା ମୋ ପାଇଁ ମୁସ୍କିଲ ହେଇଯିବ। ସେଥିପାଇଁ ଟିକେ ଭାବି ଚିନ୍ତିକି ତାକୁ ଖୁଆଯାଏ। ସିଏ ତାର କିଛି ପ୍ରୋବ୍ଲେମ୍ ନାହିଁ, ପେଟଟା ଟିକେ ଭର୍ତ୍ତି ହେଲେ ଭଲ ବାସ୍। କୁମକୁମ ସେବା ଏଇ ଯେ ଶେଷ ହେଲା। ତାପରେ ମୁଁ ଯେ ଛାଡ଼ିକି ତାକୁ ଯିବି ସିଲେଇ କରିବା ପାଇଁ, ପ୍ରାୟ ଖୁବ୍ କମ୍ ଆସେ ତା ପାଖକୁ, ଯେତେବେଳେ ଭିଡ଼ିଓ କରେ ସେତେବେଳେ। ତାପରେ ବସିଗଲି ସିଲେଇ କରିବା ପାଇଁ, ଯେଟାକି ମୋତେ ଏଇ ସବୁରୁ ମାନେ ଶାନ୍ତି ମିଳିଛି ଯେ କାମରେ। ମୁଁ ଆପଣଙ୍କୁ ସବୁବେଳେ କହିଛି କିଛି କାମ କରୁଛି ବୋଲି ମୁଁ କୁମକୁମ କଥା ବେଶୀ ଭାବେନି। ବସିଗଲି ସିଲେଇ କରତେ, ସିଲେଇ ପରେ ଆରମ୍ଭ ହେବ ଆମର ଖାଇବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ଟାଇମ୍ ହେଇଗଲା, ମାନେ ଭାତ ଖିଆ ଟାଇମ୍ର କ'ଣ ଖିଆ ହେଉଛି ଦେଖନ୍ତୁ। ସେପଟେ ମେସିନ୍ର ଆବାଜ ଜୁର ଜୁର, ସେଟା ଇଗ୍ନୋର କରିବେ। ବର୍ତ୍ତମାନ ମୋ କଥା ଶୁଣା ହେଉଛି ନା କହିବେ। ଚୁଡ଼ା ସନ୍ତୁଳା ଛୁଆମାନଙ୍କର ଟିଫିନ୍ ଥିଲା, ପପିଆ ଆଳୁ ଭଜା, ତଡ଼କା। ତଡ଼କା ମୋ ଦିଦିର ବାଢ଼ି ଦେଇଛି, ନଦେଲେ ସେ ରାଗିଯିବ। ଏପଟେ ଆମ ରୂପାଲି, ଯିଏକି ଜମାରୁ ପସନ୍ଦ କରେନି ରୁଟି, ସେ ଆଜି ରୁଟି ଖାଇବା ପାଇଁ ପ୍ରସ୍ତୁତ ଅଛି। ଆଉ ଏଇଠି ବଢ଼ିଆ ଜିନିଷଟା ପଛରେ ବାସି ବାସି ଆସି ସବୁ ରହିଛି। ମୋ ଦିଦି ଯାଇଛି, ଆସିବ। ହଁ, ହସ ଲାଗୁଛି ମୋତେ। ମୋର ଖାଇତେ ଇଚ୍ଛା ନାହିଁ ଏଇସବୁ, ମୁଁ ଟିକେ ଭଲ ଭଲ ଖାଏ। କଷ୍ଟର ତ କରିନି, କ'ଣ କରିବା, ଖାଇତେ ହବ। ଚୁଡ଼ା ସନ୍ତୁଳା ନ ମାନେ ରହିଲେ ନଷ୍ଟ ହବ। ଆଉ ଲାଇନ୍ ଆଜି ଥିଲାନି, ମୁଣ୍ଡ ବିଞ୍ଚି ଓଃ, ଲାଇନ୍ ଥିଲାନି, ଲାଇନ୍ ଟିକେ ଲେଟ୍ରେ ଆସିଲା। ତ ସିଲେଇ ବି କାମ କରା ଆରମ୍ଭ କରିଛି। ଏଗୁଡ଼ା ଖାଇଦେବି, କାହିଁକିନା ଏଇରକମ ଅଳ୍ପ ସ୍ୱଳ୍ପ ଖାଇ ଦେଇକି ସିଲେଇ କରିବା, ଭାତ ଖାଇଲେ ନିଦ ମାଡ଼େ। ତ ଏଇସବୁ ଖାଇବା। ବର୍ତ୍ତମାନ ମୋର ଲୁଗା ବି ହେଇଯାଇଛି, ଦିଦିକୁ ଅପେକ୍ଷା କରିଛି, ଦିଦି ମୁଁ ଆସିଲେ ଖାଇବା। ଆଉ ବର୍ତ୍ତମାନ ଟାଇମ୍ 4ଟା ବାଜିଲାଣି। ସ୍ଥିର ହେଇକି ଯେ ସିଲେଇଟା କରିବି ସେଇଟା କରିପାରୁନାହିଁ। ଏବେ ମୋର ଅନେକ କିଛି କାମ ସରିଯାଇଥାନ୍ତା, ପୁଣି ମ୍ୟୁନିସିପାଲିଟି ଯିବା ପାଇଁ ହେବ। ତ ମୋ ଡ୍ରେସ୍ ଗୁଡ଼ା ଦେଖେଇଦେ, ସବୁ କାଟିଛି, ସବୁ ଡ୍ରେସ୍ କାଟିକି ସବୁ ରେଡ଼ି କରି ରଖିଛି। ଡ୍ରେସ୍ ତିଆରି ହେବ, ଅଧା କାଟିଛି, ବ୍ଲାଉଜ୍ ଗୋଟେ କମ୍ପ୍ଲିଟ୍ ହେଇଛି, ତାକୁ ପୁଣି ହାତ ସିଲେଇ କାମ ଟିକେ ବାକି ଅଛି, ତ ସେଟାକୁ ବି କମ୍ପ୍ଲିଟ୍ ହେବ। କିଛି କମ୍ପ୍ଲିଟ୍ କରିପାରିଲିନି। ଏପଟେ ମ୍ୟୁନିସିପାଲିଟି ଯିବା ପାଇଁ ହେବ, ଝିଅ ସ୍କୁଲରୁ ଆସିବ, ରୂପାଲି ଆମର ଘର ଜଗିଛି, ମାନେ ଘର ଅଛି। ତ ଏତିକି କାମ ବ୍ୟସ୍ତ ବ୍ୟସ୍ତ ଭିତରେ ସବୁ କାମ ହିଁ କରିବା ପାଇଁ ହେଉଛି। କ'ଣ କରିବା, କିଛି ଉପାୟ ନାହିଁ। ଖାଲି ଯେ ଘରେ ବସିକି ରହୁଛି ସେଇଟା ନୁହେଁ, ଦୁନିଆର କାମ।
ଟେନସନ୍ ହେଇଯାଉଛି ଆକ୍ଚୁଆଲି ମୁଁ। ତ ଚାଲନ୍ତୁ, ଆଜି ଆଗେ ମ୍ୟୁନିସିପାଲିଟିରୁ ଆସି ତାପରେ ଫେର ସାନ ଝିଅର ପରୀକ୍ଷା।
ଇଭିନିଂ ଟାଇମ୍, ସିଆଡ଼ୁ ମୁଁ ଯାଇଥିଲି ମ୍ୟୁନିସିପାଲିଟି। ସେପଟୁ ଆସିଲା ପରେ ଝିଅକୁ ଟିକେ ପଢ଼ା ଦେଲି। ମୁଁ ବସିକି ସେଠି ସିଲେଇ କରୁଛି, ଯେଉଁଟାକି ନୀତିଦିନିଆ ହୁଏ। ଯଦି କିଛି ସିଲେଇର ବେଶୀ ପ୍ରେସର୍ ଥାଏ, ମୁଁ ସିଲେଇ କରିଥାଏ, ମୋ ଝିଅକୁ ସେଇ ଭିତରେ ହିଁ ପଢ଼ା ନେଇନିଏ। ତ ତାକୁ କିଛି ଦେଇଛି ପାଠ ପଢ଼ା, ସେ କରୁଛି। ମୋତେ କରିସାରିଲା ପରେ ଡାକିବ ଯେ ମା ଆସ ବୋଲି। ଏମିତି ହୁଏ। ତ କ'ଣ କରିବା, ଘର ଥଣ୍ଡା ପଡ଼ୁଛି। ଏଇ ସମୟଟାରେ ଆମେ ସମସ୍ତେ କବାଟ ବନ୍ଦ କରିନେଇ ତାପରେ ଘରେ ବସିଛି। ଏମିତି ଘରେ ବସିକି ଯିଏ ଯାହା କାମରେ ବ୍ୟସ୍ତ ଥାଏ। ଆଉ କୁମକୁମ ମାମାକୁ ଆଜି ଦିନ ସାରା ବି ଦେଖା ହେଇନଥିଲା। ତ ମୁଁ କହିଥିଲି କୁମକୁମର ଭିଡ଼ିଓ ଟିକେ କରିନେ ବୋଲି। କୁମକୁମ ଚୁପଚାପ ବସିଛି, ଟିଭି ଦେଖୁଛି ସେଇ ଘରେ। ଆଉ ସେ କାନ୍ଦିଲେ ମୁଁ ଯାଏ, ପାଣି ମଝିରେ ମଝିରେ ପିଆଇ ଦିଆଯାଏ, ଏତିକି କାମ କରେ। ଆଉ ମୁଁ ଯଦି ସବୁବେଳେ ତା ପାଖରେ ବସନ୍ତି, ମୋର ମୁଣ୍ଡ ଖରାପ ହୁଅନ୍ତା, କାରଣ ଚିଲ୍ଲାଏ, ଯେଉଁଟାକି ମୋତେ ଅସ୍ଥିର ଲାଗେ। ସେଥିପାଇଁ ମୁଁ ବହୁତ ସବୁ କାମ ବାଛି ନେଇଛି।
ଉଠିଲି ନା, ମୋ ହାତ କହୁଛୁ ମୁଁ ବେଶୀ ଲେଖିଲେ ବଥା ହେଇଯିବ, ଆଉ ତୁ ଉଠିଯା, ମତେ ଆଉ ଇଚ୍ଛା ହଉନି।
ତା ହାତ କହୁଛୁ ତୁ ଆଉ ବେଶୀ ଗଣିତ ଲେଖନି, ତୁ ଏଥର ଉଠିଯା। ତା ହାତ କହୁଛୁ। ଟାଇମ୍ ହେଇଗଲାଣି 9ଟା। ତ ମୁଁ ତାକୁ କହୁଛି, ମୁଁ ଯଦି ବୁଢ଼ୀ ବୟସର, ବୁଢ଼ୀ ହେଇଗଲିଣି, ମୁଁ ଯଦି ଏଇ ବୟସର ଦ୍ୱିପହର ସାରା ସିଲେଇ କରିପାରେ, ବାହାରେ କେଠି କିଛି କାମ କରିପାରେ, ତାପରେ ବି ମୁଁ ବସିଛି, ଦ୍ୱିପହର ତ ଶୁଆ ହୁଏନି, ମୁଁ ଯଦି ବସିପାରୁଛି, ତୁମ ଛୁଆମାନଙ୍କର ଏନର୍ଜି ନାହିଁ। କହୁଛୁ ମା ମୋତେ ଏଥର ଉଠେଇ ଦିଅ ପ୍ଲିଜ୍, ମୋ ହାତ କହୁଛୁ ଆଉ ଲେଖନି।
ଆଉ ତମର ବୟସ କେତେ ଆଉ ମୋର ବୟସଟା ଡିଫରେନ୍ସ କେତେ, ସେଟା ତ
ଏଇ ସବୁର ଡିଫରେନ୍ସ, ଆଉ କଳି କଲାର ଡିଫରେନ୍ସ ନାହିଁ। ଯେତେବେଳେ କଳି କରିବ, ସେତେବେଳେ ଗଳ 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 ହେଇକି ତୁ ପାଠ ପଢ଼ିଲା ଅ ବ ବ ତ ତ ତ ଥ ଥ ମ। ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓ ମୁଁ ଏଇଠି ରଖିଦେବି, ଆଉ ବେଶୀ ବଢ଼େଇବିନି। ତ ମୋର ସିଲେଇ ସରିଗଲାଣି, ଜଷ୍ଟ ଟିକେ ଆଉ ଖାଲି କାମ ଅଛି। ଆମର ସବୁ ଦେଖନ୍ତୁ, ସବୁ ଜିନିଷ ଉଠି ଆସିଛି। ଆମ ରୂପାଲି ସବୁ ଉଠେଇ ଦେଇଛି, ସାଇକେଲ ଫାଇକେଲ ସବୁ ଘରକୁ ଉଠିଯାଇଛି, କାହିଁକିନା ବାହାରେ ସାଇକେଲ ରଖିଲେ ଚୋରି ହେଇଯାଏ, ଘରକୁ ସାଇକେଲ ରଖିଦିଆଯାଇଛି। ତ ଭିଡ଼ିଓଟା ଶେଷ କରିବା ପୂର୍ବରୁ ମୁଁ ସବୁବେଳେ କୁହେ ନା, ଯାହା ପାଖରୁ ଆରମ୍ଭ ଆଉ ଯାହା ପାଖରୁ ଶେଷ, ତାକୁ ନିଶ୍ଚିତ ମୁଁ ଦେଖେଇବି। ଆଉ ସତ କଥା କହିବା ପାଇଁ ଗଲେ ତ ମୁଁ ସବୁବେଳେ କୁହେ ସତ କଥା, ସତ କଥା, ସତ କଥା, ମିଛ କଥା ନୁହେଁ। ତ ଆଜି ଦିନଟା ସାରା ମୁଁ ଖୁବ୍ କମ୍ ଏଇ ଘରେ ପଶିଛି। କୁମକୁମକୁ ଏତେ ଲକ୍ଷ୍ୟ କରିନି। ମୋ ମାଟା ମୋତେ ଦେଖି ନାହିଁ ଦିନ ସାରା। ଦେଖନ୍ତୁ, ମୋତେ ଦେଖିକି ହାତ ବଢ଼େଇ ଦେଉଛି ଆସିବ ବୋଲି। କି ହେଇଛି ବାବା? ଦିନ ସାରା ମୁଁ କାନ ଫାନ ଛିଡ଼େଇ ଦେବୁ। ମୋ ମାଟାକୁ ଆଜି ଦିନ ସାରା ଦେଖିନି। ସବୁବେଳେ କବାଟ ଆଉଜିକି ଏଇ ଘରେ ଟିଭିଟା ଲଗେଇ ଦେଇକି ମୁଁ ମୋର ଥାଏ। ସେ ତ ବିଚାରୀ କହିପାରେନି କିଛି, ଚୁପଚାପ ରହିଥାଏ। ଏବେ ସିଏ ମୋତେ ଦେଖିଛି। କି ହେଇଛି ବାବା? ଭଲ ଲାଗେ ନା? ଜଲ ଖାବେ କହୁଛି। ମୁଁ ଏତେ ସମୟ ଯୋଉ ନଥିନି କହୁଛି ମୋତେ। ସେ ଚାହେଁ ଆମେ ସମସ୍ତେ ତା ପାଖରେ ବସେ, କିନ୍ତୁ ସିଏ ତ ଚୁପଚାପ ରହିବନି ନା, ସେଥିପାଇଁ ବସେନି, ହଇରାଣ ଏମିତି ଚିଲେଇବ। ଏ ଚିଲଉଛି କେନେ? ପାଣି ଖାଇବୁ ମା? ତ ତା କଥା ବୁଝିବି। ଫ୍ରେଣ୍ଡସ୍, ରଖିଲି। ପୁଣି ଦେଖାହବ କାଲି ଗୋଟେ ନୂଆ ସୁନ୍ଦର ସକାଳରେ, ଆପଣ ସମସ୍ତଙ୍କୁ ଦେଖାହବ।